ଜିରୋ ନାଇଟ୍ ସେଲିବ୍ରେସନ ହେଉ, କିନ୍ତୁ କରୋନାକୁ ବି ଟିକେ ଜଗାଯାଉ। ଡାକ୍ତର ଦେଲେ ପରାମର୍ଶ, ନିଜ ଲୋକଙ୍କ ମଧ୍ୟରେ ମନାଅ ଆନନ୍ଦ ଉଲ୍ଲାସ। କରୋନା କଟକଣାକୁ ମାନ, ନହେଲେ ଚୀନ ସହ ଭାରତର ଅବସ୍ଥା ହୋଇଯିବ ସମାନ। ଟଳି ନାହିଁ ବିପଦ, ଅମାନିଆ ହେଲେ ପୁଣି ଆସିବ ଆପଦ। ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ ସମସ୍ତେ ଉତ୍ସାହିତ। 2 ବର୍ଷ ପରେ ଲୋକମାନେ ଟିକିଏ ହସ ଖୁସିରେ ପାଳିବେ ନୂଆବର୍ଷ। ଅନେକ ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟରେ ବିଭିନ୍ନ ସ୍ଥାନରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ହୋଟେଲଗୁଡ଼ିକୁ ରଙ୍ଗୀନ ଆଲୁଅରେ ସଜାଇ ଦିଆଯାଉଛି। ଡ୍ରାମା ଏବଂ ମେଲୋଡି ପାଇଁ କଳାକାରମାନଙ୍କୁ ବୁକ୍ କରାଯାଇଛି। ହେଲେ ଏସବୁ ମଧ୍ୟରେ କରୋନାର ସାନି ଏକ ଲହର ଲୋକମାନଙ୍କ ମନରେ କେଉଁଠି ନା କେଉଁଠି ଏକ ନିରାଶାର ଭାବ ଭରି ଦେଇଛି। ଜିରୋ ନାଇଟ୍ ପାଳନ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ସଜାଗ କରିଛନ୍ତି। ନିଜେ ଚିହ୍ନିଥିବା ଏବଂ ଜାଣିଥିବା ଲୋକଙ୍କ ସହ ଏହା ପାଳନ କରିବା ଲାଗି ସମସ୍ତେ ପରାମର୍ଶ ଦେଇଛନ୍ତି। ଯେଉଁ ବ୍ୟକ୍ତିମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଜଣାନାହିଁ, ସେମାନଙ୍କଠାରୁ ଦୂରରେ ରହିବାକୁ ସେମାନେ ସଚେତନ କରାଇଛନ୍ତି।
और मास्क लगाना है, भीड़ वाली जगह नहीं जाना है। अब देखिए, न्यू ईयर के टाइम में हम इसकी बात दोबारा से कर रहे हैं। हमारी सरकारी मशीनरी तैयार है, हमने मॉक ड्रिल्स कर ली हैं, हॉस्पिटल्स में एनफ बेड्स हैं, हमारे पास ऑक्सीजन है, ट्रेन डॉक्टर्स हैं, नर्सेज हैं, कंपाउंडर हैं, पीडियाट्रिक ICU beds हैं। ये मनसुख मंडाविया जी ने सब मेक श्योर कर लिया है। लेकिन हम ये नहीं चाहते कि इतनी बड़ी तादाद में लोगों को संक्रमण हो कि हमारी ये सुविधाएं संसाधन कम पड़ जाएं, तो इसलिए सावधानी रखनी है। लेकिन त्यौहार उपलक्ष्य नया साल मनाना है और थोड़ा सा उन लोगों के साथ मनाना है जिन लोगों को हम जानते हैं, उस भीड़ के साथ रहना है जिसमें हम आपस में जानते हैं एक दूसरे को और उनकी ट्रैवल हिस्ट्री हमको पता है। अगर ऐसी गलती करेंगे जिनकी ट्रैवल हिस्ट्री नहीं पता होगी, अनजान लोगों के साथ, तो हमें संक्रमण दोबारा से हो सकता है।
ଓଡ଼ିଶାରେ ମଧ୍ୟ ଏବେ ଅନେକ ପର୍ବପର୍ବାଣୀ ଚାଲିଛି। ଜାଗା ଜାଗାରେ ଯାତ୍ରାପାଟି ପଡ଼ିଛି। ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅନୁଷ୍ଠିତ ହେଉଛି। ଆଉ କରୋନାକୁ ନେଇ ସତର୍କ ରହିବା ପାଇଁ କଂସ ମହାରାଜ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ମହାରାଜ କହିଲେ ଯେ କୋଭିଡ ଏକ ବଡ଼ ମହାମାରୀ ରୂପରେ ପୁଣି ଆସୁଛି, ଲହରୀ ମାଡ଼ି ଆସୁଛି, ଆଉ ଆପଣମାନେ ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ବୋଲି କହିଲେ। ଆମେମାନେ ସବୁ ପ୍ରତିଶ୍ରୁତି ଦେଇଛୁ ଯେ କୋଭିଡ ରୋଗୀମାନଙ୍କ ଚିକିତ୍ସା ପାଇଁ ଉପଯୁକ୍ତ ବେଡ୍ ଏବଂ ICU ସବୁ ରଖିବୁ ଏବଂ ଉତ୍ସର୍ଗୀକୃତ ହିସାବରେ ତାଙ୍କୁ ସେବା ଯୋଗାଇବୁ।
ଚୀନରେ କରୋନା ପୁଣି ଥରେ ମାଡ଼ି ଚାଲିଛି। ପରିସ୍ଥିତି ସେଠାରେ ଅଣାୟତ୍ତ ହୋଇପଡ଼ିଲାଣି ବୋଲି କୁହାଯାଉଛି। ଭାରତରେ ସେଭଳି ସ୍ଥିତି ଉତ୍ପନ୍ନ ହୋଇନପାରେ ବୋଲି ଅନୁମାନ କରାଯାଉଛି। ତଥାପି ବି ସବୁକିଛି ଦେଖି ଚାହିଁ କଲେ ପୁଣି ଥରେ ଏହି ମାରାତ୍ମକ ସଂକ୍ରମଣକୁ ପ୍ରତିହତ କରାଯାଇପାରିବ ବୋଲି କୁହାଯାଉଛି। Bureau report, Odisha Reporter.